ବାରବାଟୀକୁ ନେଇ ଅପଡେଟ୍ ଖବର ଯାହା ରହିଛି, ଫାୟାର ଡିଜିଙ୍କ ଯାଞ୍ଚ। ତେବେ ଷ୍ଟାଡିୟମରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯାଞ୍ଚ କରିଛନ୍ତି। ସୂଚନା ଅନୁସାରେ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଏବଂ ଷ୍ଟାଡିୟମ ଭିତରେ ସବୁ ଠିକ୍ଠାକ୍ ଅଛି ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, 350 ଅଗ୍ନିଯୋଦ୍ଧା, 21ଟି ଦମକଳ ନିୟୋଜିତ ହେବେ, 7ଟି ଅସ୍ଥାୟୀ ଦମକଳ କେନ୍ଦ୍ର, 2ଟି କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବାରବାଟୀକୁ ନେଇ ଅପଡେଟ୍ ଖବର ଯାହା ରହିଛି, ଫାୟାର ଡିଜିଙ୍କ ଯାଞ୍ଚ। ତେବେ ଷ୍ଟାଡିୟମରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯାଞ୍ଚ କରିଛନ୍ତି। ସୂଚନା ଅନୁସାରେ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଏବଂ ଷ୍ଟାଡିୟମ ଭିତରେ ସବୁ ଠିକ୍ଠାକ୍ ଅଛି ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, 350 ଅଗ୍ନିଯୋଦ୍ଧା, 21ଟି ଦମକଳ ନିୟୋଜିତ ହେବେ, 7ଟି ଅସ୍ଥାୟୀ ଦମକଳ କେନ୍ଦ୍ର, 2ଟି କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।